ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ହେଲାଣି 8:20। ଦେଖନ୍ତୁ, 8:20 ହେଇଗଲାଣି। ଆଉ ମୋର ଏବେ ଗାଧୁଆ ପାଧୁଆ ସବୁ ସରିଲାଣି। କେତେବେଳରୁ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। ମୋ ପୁଅ ବି ଆଜି ଉଠିଗଲାଣି। ଆଉ ମୋ ପୁଅ ଏବେ ଶୋଇକି ଟିଭି ଦେଖୁଛି। ଟିକେ ହାଇ କରିଦେଲୁ, ନମସ୍କାର କରିଦେଲୁ। ଆଉ ମୋ ପୁଅର ତ ପୁଅ ଖାଇନି, ମେଡ଼ିସିନ ଖାଇକି ଶୋଇଛି। ଆଉ ଉଠିଲେ ଖାଇବ। ମୋର ଆଜି ରୋଷେଇ ବି ଷ୍ଟାର୍ଟ କରିସାରିଲାଣି। ସେ ଡ୍ୟୁଟି ପଳେଇଛନ୍ତି। ମୋର ଏବେ ଟିକେ ଚା କରୁଛି ଆଉ ଡାଲି ବସେଇଛି, ଭାତ ହେବ, ମଟର ଆଳୁ ତରକାରୀ ହେବ, ପୋଟଳ ଆଳୁ ତରକାରୀ ହେବ, ଅଣ୍ଡା ତରକାରୀ ହେବ। ଆଉ ମୁଁ କରିସାରି ଦେଖେଇବି ଆପଣମାନଙ୍କୁ। କଲାବେଳକୁ ତ ଷ୍ଟାଣ୍ଡ ଆଣିନି, କରି ହେଉନି, ରୋଷେଇ ବେଳେ କରି ହେଉନି। ଆଉ ସେଥିପାଇଁ ଭାବୁଛି ପରେ ଦେଖେଇବି। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗିଲେ ସେୟାର କରିଦେବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କଲେ ଭିଡ଼ିଓର କିଛି ଜାଣି ହେବନି। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରଖୁଛି, ପରେ କଥା ହେଉଛି, କାହିଁକିନା ରୋଷେଇ ଆରମ୍ଭ କରିଦେଇଛି। ଆଉ ପୁଅର ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ରହିଗଲାଣି। କ'ଣ? ହଁ, ଫେନ୍ ଦେଖେଇବି। ହଁ, ମୋର ପୋଟଳ ଆଳୁ ତରକାରୀ ହେଇଛି। ତରକାରୀ ନୁହଁ ତ କଷା ଟାଇପ୍ର କରିବି। ଡାଲି ହେଇଛି। ମୋ ପୁଅର ବି ଗାଧୁଆ ପାଧୁଆ ସରିଗଲା। ଆମେ ଦୁଇ ଜଣ ଆଜି ମ୍ୟାଚିଂ ହେଇଯାଇଛି ଡ୍ରେସ୍। ଆଉ ବହୁତ ଜୋର ଗରମ ହେଉଛି, ଝାଳ ଖାଲି ବାହାରୁଛି। ବର୍ଷା ହେଉଛି କିନ୍ତୁ ଗରମ ବି ହେଉଛି। ତୁ କେଉଁଠି କଳା ଲଗେଇଛୁ ଦେଖେଇଲୁ, ଦେଖେଇଲୁ, କେଉଁଠି କଳା ଲଗେଇଛୁ? ଉଠିଯା। କଳା କୋଉଠି ଲଗେଇଛୁ ଦେଖା। ବୁଢ଼ା ହେଇଗଲାଣି କିନ୍ତୁ କଳା ଗୋଡ଼ରେ ପାଦରେ ଲଗାଉଛି। ଦେଖେଇଲୁ, ଦେଖେଇଲୁ, କଳା କୋଉଠି ଲଗେଇଛୁ ଦେଖେଇଲୁ। ଏଇ, କଳା କୋଉଠି ଲଗେଇଛୁ ଦେଖଉନୁ। ପାଦରେ କଳା ଲଗେଇ ବୁଲୁଛି। ପାଦରେ କଳା ଲଗେଇଛୁ? ତୁ କ'ଣ ଛୋଟ ଛୁଆ? ତୁ ବଡ଼ ହେଇଗଲାଣୁ। କୋଉଠି ଲଙ୍କା ବାଜିଲା ଟିକେ କହିଦେଲୁ। କୋଉଠି ଲଙ୍କା ବାଜିଲା? କମିଲା? ହଁ, କମିଲା। ଦେଖନ୍ତୁ ଲଙ୍କା ଖାଇ କ'ଣ ହେଉଛି। ମୁଁ ରୋଷେଇ ବନ୍ଦ କରିକି ଆସି ବସି। ଚିନି ଦେଇଛି, ଚକୋଲେଟ୍ ଦେଇଛି, ସବୁ ଦେଇ ସାରିଲାଣି, ତା ରାଗ କମୁନି। ମନା କରୁଛି ଖା ନା, କାଇଁ ଆଣି ଖାଇଲୁ? ଆଉ ଖାଇବୁ? ଆଉ ଲଙ୍କା ଧରିବୁ ନା? ଦେଖା, ମୁଗିରି ଦେ। ବିକଳ ହେଇଯାଉଛି ସେ। ଦେଖନ୍ତୁ ଲଙ୍କା ଖାଇକି ଅବସ୍ଥା ହେଉଛି। ମନା କରୁଛି ଲଙ୍କା ଦନା, ଲଙ୍କାଟାକୁ ଆଣିଲା, ଟିପି ଦେଇକି ଫେଣ୍ଟି ଦେଇଛି। ମନ ଖୁସି, ମନ ଖୁସି ହେଇଗଲା ଲଙ୍କା ଖାଇକି? ଲଙ୍କା ଖାଇ ମନ ଖୁସି? ହଉ, ଆଉ ଖାଇବୁ? ଖାଉ, ଆଉ ଗୋଟେ ଖା। ଦେଖୁଛି, ତାର ଯେତେବେଳେ ମନେ ପଡ଼ିଯାଉଛି ପୁଣି କାନ୍ଦୁଛି। ମୁଁ ରୋଷେଇ ବନ୍ଦ କରିକି ଆସି ତା ପାଖରେ ବସିଛି। ବିକଳ ହେଇଯାଉଛି ପୁରା। ଭଲ ହେଇଛି ଟିକେ ଖାଇଛି, ଅଧିକା ଖାଇଥିଲେ ଏଖା ପକା ଉଠା କରିଦେଇଥାନ୍ତା। କମିଗଲାଣି, ଆଉ ଟିକେ ଟିକେ ଅଛି। ରୋଷେଇ ଏବେ ସରିଗଲାଣି। ଖାଲି ପୁଅର ବସିଛି ଅଣ୍ଡା ଆଉ ମୋର ମଟର ଆଳୁ ତରକାରୀ। ଆଉ ଦୁଇଟା ଯାକ କରେଇ ହେଇଛି, ମୁଁ ଆଜି ପ୍ରେସରରେ କରିଦେଲି। ଦେଖନ୍ତୁ, ଏଠି ମୋର ହେଇଯାଇଛି ଭାତ, ଆଉ ଏଇଟା ଆଳୁ ପୋଟଳ ତରକାରୀ, ଏଇଟା ଡାଲି, ମୋର ସବୁ ଏଇଟା ଆଳୁ ଚଟଣି, ଏଇଟା ମିକ୍ସ ତରକାରୀଟା ଥିଲା କାଲିର, ଏଇଟା ଆଉ ଅଣ୍ଡା, ଏଇଟା ମୋର ଆଳୁ ମଟର ତରକାରୀ। ଏତିକି ମୋର ହେଇଯାଇଛି ଆଜି। ଆଉ କ୍ଷୀରଟା ବି ଗରମ ହେଇଯାଇଛି। ମୋ ରୋଷେଇ ସରିଯାଇଛି। ଖାଲି ପୁଅକୁ ଖୁଆଇବି। ପୁଅ ଆଇଁଷ ହେଲେ ଟିକେ ଜଲ୍ଦି ଖାଏ, ମୁଁ ବି ଆଇଁଷ ହେଲେ ବହୁତ ଜଲ୍ଦି ଖାଏ। ଦେଖାଉଛି ଆପଣମାନଙ୍କୁ। ଆସିଗଲା ଲଙ୍କା ଖାଇକି।
ମଜା ଆସିଗଲା। ଟିକେ ତାଳି ମାରିଦେ, କ୍ଲାପ୍ କ୍ଲାପ୍। ଲଙ୍କା ଖାଇକି ମଜା ଆସିଗଲା। ହଁ, ଆମର ଖାଇବା ପାଇଁ ଏବେ ପୁଅର ଖାଇବ ସେ, କାହିଁକିନା ସେ ଆଇଁଷ ଖାଇବ। ନେଇ ଆସିଛି ଭାତ, ଅଣ୍ଡା ତରକାରୀ। ସିଏ ଆଗ ଖାଇଦେବ, ତାପରେ ପୋଛାପୋଛି ହେଇଗଲେ ତାପରେ ଘର ଫର ପୋଛାପୋଛି କରିଦେବୁ, ତାପରେ ଆମେ ଖାଇବୁ। ଆମେ ଏବେ ଖାଇନୁ, ଜମା ହେଇଛି 11:30। ଆଉ ଆସେ, ପଡ଼ିଯିବୁ, ପଡ଼ିଯିବୁ, ନଉଟିଲୁ, ନଉଟି ପଡ଼ ସେପଟକୁ, ସେପଟୁ ନଉଟିଲୁନୁ। ତୁ ସେ ଆଙ୍ଗୁଠି ଟିପ ମାରେ, ଭଲ ଲାଗୁଛି। ଆଜି ତ ଦେଖିଲେ ଦିନ ଯାକର ଭିଡ଼ିଓ, ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ଘଣ୍ଟି ପ୍ରେସ୍ କରିଦେବେ। ମୋର ଯେତକ ଭିଡ଼ିଓର ଫାଷ୍ଟ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳାଇବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ରାତିରେ ମୁଁ ରୁଟି କରିବି, ଆଉ ତରକାରୀ ଅଛି, ଆଉ କିଛି କରିବାର ନାହିଁ, ଖାଲି ରୁଟି କରିଦେବି, ହେଇଯିବ। ପୁଅର ସବୁ କାମ ସରିଗଲାଣି, ଆଉ ଭିଡ଼ିଓ କରିହେବନି, ଏତିକିରେ ରଖୁଛି। ବାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ କରିଦେ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଲାଇକ୍ କରିଦେବେ। ରଖୁଛି, ନମସ୍କାର।